ଘାଟିରୁ ଖସିଲା କାର। କୋରାପୁଟ ପଟାଙ୍ଗୀ ଯୋଡ଼ିମାଦେଲି ଘାଟିରେ ଦୁର୍ଘଟଣା। କାରରେ ଥିବା 3 ଜଣଙ୍କ ମୃତ୍ୟୁ, ଜଣେ ଗୁରୁତର ମେଡିକାଲରେ ଭର୍ତ୍ତି। ଛତିଶଗଡ଼ରୁ ଆନ୍ଧ୍ର ଯାଉଥିବା ବେଳେ ବିଳମ୍ବିତ ରାତିରେ ଅଘଟଣ। ସେପଟେ ସୁନ୍ଦରଗଡ଼ରେ ରାସ୍ତା ପାର ବେଳେ ଚଢ଼ିଗଲା କାର, 2 ମୃତ। ପଶ୍ଚିମ ଓଡ଼ିଶାକୁ ଅବହେଳା ପ୍ରସଙ୍ଗ ଉଠାଇଲେ ନରସିଂହ ମିଶ୍ର। କହିଲେ, ଗୁରୁତ୍ୱ ନ ଦେଲେ ପୁଣି ତେଜିପାରେ ସ୍ୱତନ୍ତ୍ର କୋଶଳ ରାଜ୍ୟ ଦାବି ଆନ୍ଦୋଳନ। କେମିତି ଅଲଗା ହୋଇଥିଲା ମଧ୍ୟପ୍ରଦେଶ ଓ ଛତିଶଗଡ଼, ରଖିଲେ ଉଦାହରଣ। କୁଚିଣ୍ଡାରେ ବିଜେଡିରେ ଫାଟ। ବୈଠକରେ ବିଧାୟକଙ୍କୁ ବିରୋଧ କରି ଦୁଇ ଗୋଷ୍ଠୀ ମଧ୍ୟରେ ହାତାହାତି। ସ୍ଥାନୀୟ କର୍ମୀଙ୍କୁ ଅଣଦେଖା ଅଭିଯୋଗ ଆଣି ବିଧାୟକ କିଶୋର ନାୟକଙ୍କୁ ବିରୋଧ। ଉତ୍ତରକାଶୀ ଟନେଲରେ ଫସିଥିବା ଶ୍ରମିକଙ୍କ ଉଦ୍ଧାର କାର୍ଯ୍ୟ ଜାରି। ଚଉଡ଼ା ପାଇପଲାଇନ୍ ଯୋଗେ ଶ୍ରମିକଙ୍କୁ କାଢ଼ିବାକୁ କରାଯାଉଛି ଯୋଜନା। ଉଦ୍ଧାର ପାଇଁ ଲାଗିପାରେ ଆଉ କିଛି ଘଣ୍ଟା। ଏପଟେ ଚିନ୍ତାରେ ଫସିଥିବା ଓଡ଼ିଆ ଶ୍ରମିକଙ୍କ ପରିବାର। ସମୟ ଗଡ଼ି ଚାଲିଥିବାରୁ ବଢୁଛି ଭୟ। ବଙ୍ଗୋପସାଗରରେ ସକ୍ରିୟ ରହିଛି ସୁଦୃଶ୍ୟ ଲଘୁଚାପ। 6 ଘଣ୍ଟା ମଧ୍ୟରେ ନେଇପାରେ ଅବପାତର ରୂପ। ଆସନ୍ତାକାଲି ସୃଷ୍ଟି ହୋଇପାରେ ତୀବ୍ର ଅବପାତ। ପ୍ରଭାବରେ ଆଜିଠୁ ରାଜ୍ୟରେ ବର୍ଷା ସମ୍ଭାବନା। 17 ତାରିଖ ଯାଏଁ ମତ୍ସ୍ୟଜୀବୀକୁ ସମୁଦ୍ର ମନା। ସାହାରା ଗ୍ରୁପର ପ୍ରତିଷ୍ଠାତା ସୁବ୍ରତ ରୟଙ୍କ ପରଲୋକ। 75 ବର୍ଷ ବୟସରେ ଦେହାନ୍ତ। ଦୀର୍ଘ ଦିନ ଧରି ଥିଲେ ଅସୁସ୍ଥ। ମୁମ୍ବାଇରେ ଚାଲିଥିଲା ଚିକିତ୍ସା। ଆର୍ଥିକ ଅନିୟମିତତା ଯୋଗୁଁ ବିବାଦରେ ଥିଲା ରୟଙ୍କ ସାହାରା ପରିବାର। ଏବଂ କ୍ରିକେଟ ବିଶ୍ୱକପ୍ର ଆଜି ପ୍ରଥମ ସେମିଫାଇନାଲ। ୱାଙ୍ଖଡ଼େରେ ମୁହାଁମୁହିଁ ହେବେ ଭାରତ ନ୍ୟୁଜିଲାଣ୍ଡ। 2019 ପରାଜୟର ପ୍ରତିଶୋଧ ଲକ୍ଷ୍ୟରେ ରୋହିତ ବାହିନୀ। ଭାରତକୁ ହରାଇ ହାଟ୍ରିକ୍ ଫାଇନାଲ ଲକ୍ଷ୍ୟରେ କିୱି ଟିମ୍।